ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ସୁସ୍ଥ ଥିବେ। ସବୁବେଳେ ଗୋଟେ ସ୍ମାଇଲ୍ ଦିଅନ୍ତୁ, ଦେଖିବେ ସବୁବେଳେ ଖୁସିରେ ରହିବେ। ଆସନ୍ତୁ, ଆଜିର ବ୍ଲଗ୍ ଆପଣଙ୍କ ସହିତ ମୁଁ ସେୟାର କରିଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖିପାରୁଥିବେ ପୁରା ବିନ୍ଦାସରେ ସାର୍ ଆଉ ଖୁସି ରାନୀ ଶୋଇଛନ୍ତି। ସମୟ ଆସିକି 7:10। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଦେଖନ୍ତୁ ପୁରା ଗୁଡ଼ିଆ ରାନୀ ଶୋଇଛି। ମୋ ରୋଷେଇ ଷ୍ଟାର୍ଟ ହେଲାଣି ଆଉ ଗୁଡ଼ିଆ ରାନୀ ଆଜି ବି ସ୍କୁଲ ଅଛି। ଦେଖିପାରୁଥିବେ ଭାତ ବସିଛି, ଏପଟେ ମଟର ତରକାରୀ ସିଟି ଲଗେଇଛି ଆଉ ମସଲା ବନେଇବି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ବହୁତ ସାରା ଶୁଭେଚ୍ଛା। ଆଜି ହେଉଛି ପ୍ରଥମାଷ୍ଟମୀ, ବାପା ମାଆଙ୍କର ବଡ଼ ପୁଅ ଘରର ମାନେ ବଡ଼ ପିଲାଙ୍କର ଆଜି ପୂଜା, କାହିଁକିନା ପ୍ରଥମାଷ୍ଟମୀ ଖାସ କରି ବଡ଼ ପିଲାମାନଙ୍କ ପୂଜା କରାଯାଏ, କାହିଁକିନା ସେ ଗୋଟେ ଦାୟିତ୍ୱ ନେଇଥାଏ। ସେଇଥିପାଇଁ ବଡ଼ ପୁଅ ହଉ ଝିଅ ହଉ ସମସ୍ତେ ପୂଜା କରନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଦେଉଛି, ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବନ୍ଧାକୋବି ବସେଇ ନେଇଛି। ଚାଲନ୍ତୁ।
ହଁ, ଖୁସି ମା ଉଠିବନି କି? ଆଁ ଖୁସି ମା, ଏଇ ଉଠିବନି କି? Good morning, good morning, good morning, good morning. नहीं बोलेगा ଗୁଡ୍ ମର୍ଣ୍ଣିଂ? ଖୁସି ମା ବୋଲ ଟିକେ ଅନେଇକି ହାଏ, ଗୁଡ୍ ମର୍ଣ୍ଣିଂ। ଆସ। ସାର୍ ବର୍ତ୍ତମାନ ମଟର ତରକାରୀ ଘୁଗୁନି ପକାଉଛନ୍ତି। କାଖେଇକି ବ୍ରସ୍ କରେଇଦେବି। ଓକେ। ଛୁଆ ଦେଖେଇନୁ କାଇଁ ଲୋ? ନେଇ ଦେଖା। ରେଡି ହେଇଗଲୁ ସ୍କୁଲ ଯିବା ପାଇଁ? रेडी। क्या खाएगा? हाँ, चूहा क्या करना है? चूहा मारना है? नहीं मारना, काटेगा। आओ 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 आओ। हाँ, ଲୁଚି କ'ଣ କରୁଛୁ? ଟିମର ମେସିନ୍ ଲୁଚିଛୁ। ପାଣି ପିଇବ? ଆସୁନୁ, ପାନି ଆସ, पानी पीने आजा। ଖୁସି ମା। ଢୁକି ଦେ ଜଲ୍ଦି। ହଁ, ଢୁକି ଦେ, ଢୁକି ଦେ। ଫିନିଶ। ପାଣି ପିଇ ଦେ।
ଦେ ଦେ ଦେ, ଚାଲ ଚାଲ, ମୁଁ ପୋଛି ଦେ।
ପାଟ ପୁରେଇ ତା ପାଣି ଟିକେ ରାସ୍ତା ଦେ। ବାଏ। ଗାଧେଇ ସାରିକି ଠାକୁର ପୂଜା ସରିଛି ଆଉ ଖାଇସାରିଛି ଆଉ ଗୁଡ଼ିଆ ତ ସ୍କୁଲ ଯାଇଛି। ଚାଲନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଗୁଡ଼ିଆ ରାନୀ ପ୍ରଥମାଷ୍ଟମୀ ସ୍କୁଲ ଯାଇଛି, କାହିଁକିନା ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ସ୍କୁଲ ଯାଇଛି। ଆଉ ଆସିଲେ କପଡ଼ା ପିନ୍ଧିବ, ନ୍ୟୁ କପଡ଼ା ପିନ୍ଧିବ, ତାର ସଜ ହେବ। ଚାଲନ୍ତୁ, ଆପଣମାନେ ପିନ୍ଧିଛନ୍ତି ନା? ବଡ଼ ପିଲା ଅଛନ୍ତି ନା, ସମସ୍ତଙ୍କ ପାଇଁ ନ୍ୟୁ କପଡ଼ା ମାମୁଁ ଘରୁ ଆସେ ଖାସ କରିକି। ବର୍ତ୍ତମାନ ଦେଖିପାରୁଥିବେ ପାଣି, ଦୁବ, ହଳଦୀ ପକାଇ ନେଇଛି, କାହିଁକିନା ଗୁଡ଼ିଆ ରାନୀ ଆସିସାରିଛି ସ୍କୁଲରୁ, ଗାଧେଇବ ସେଥିପାଇଁ। କାହିଁକିନା ତାକୁ ଥଣ୍ଡା ହେଇଛି, ସେଥିପାଇଁ ହଳଦୀ ଲଗେଇବନି, ସେଥିପାଇଁ ମୁଁ ଅଳ୍ପ ହଳଦୀ ପକାଇ ନେଇଛି। ଦେଖିପାରୁଥିବେ, କାହିଁକିନା ହଳଦୀ ପକାଇବା ଶୁଭ ଆଉ ତା ସହିତ ଦୁବ ଅଛି। ଚାଲନ୍ତୁ, ମୋ ଗୁଡ଼ିଆ ରାନୀ ଗାଧେଇ ଦିଏ, କାହିଁକିନା ସ୍କୁଲ ଆସିସାରିଲାଣି, ସମୟ ଆସି 1। ତ।
ମାନେ ଦେଖନ୍ତୁ, ଖୁସିର ଅଷ୍ଟମୀର ଡ୍ରେସ୍ ଦେଖିପାରୁଥିବେ। ଏଇଟା ହେଉଛି ଟାକ୍ସ, ତା ସହିତ ବେନିୟନ, ବହୁତ ସୁନ୍ଦର ଲାଗୁଛି ବେନିୟନ, ତା ସହିତ ଆଉ ଗୋଟେ ବେନିୟନ ଦେଖନ୍ତୁ। ତା ସହିତ ମୋ ଗୁଡ଼ିଆ ରାନୀର ଫ୍ରକ୍ ଦେଖନ୍ତୁ। ଦେଖିପାରୁଥିବେ, କେଉଁଟା ଭଲ ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ। ଫ୍ରକ୍ଟି ବହୁତ ଭଲ ଦେଖାହେଉଛି, ତା ସହିତ ବେନିୟନ ବି ବହୁତ ଭଲ ଦେଖାହେଉଛି। ଦେଖିପାରୁଥିବେ, ଅଷ୍ଟମୀରେ ପିନ୍ଧିବ ମୋ ଗୁଡ଼ିଆ ରାନୀ, ଅଷ୍ଟମୀରେ ମୋ ଗୁଡ଼ିଆ ରାନୀ ପିନ୍ଧିବ, ବହୁତ ସୁନ୍ଦର ଲାଗୁଛି ଫ୍ରକ୍। ବର୍ତ୍ତମାନ ନୂଆ କପଡ଼ା ବର୍ତ୍ତମାନ ଠାକୁରଙ୍କ ପାଖରେ ଛୁଇଁ ଦେଇକି ବର୍ତ୍ତମାନ ଖୁସି ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, କହିଦେ। ବର୍ତ୍ତମାନ ଗୁଡ଼ିଆ ରାନୀକି ଏଇଟା ପସନ୍ଦ କରି ସେ ପିନ୍ଧିଛି। କହିଲା ମୁଁ ତାକୁ ପିନ୍ଧିବିନି, କିନ୍ତୁ ଏଇଟା ପିନ୍ଧିବି। ଏଇଟା ତା ପାପା ଆଣିଛନ୍ତି। ଆଚ୍ଛା, ଏ ଓକେ। ଗୁଡ଼ିଆ ରାନୀ ଟିକେ ତାକୁ ସଜ କରିନେବି, ତାପରେ ଗୁଡ଼ିଆ ରାନୀ ଖାଇବ। ନେ ନମକ। ଗାଧେଇ ସାରିଲାଣି ସେଥିପାଇଁ। ଆଜା ମେରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ ବିରି ଚାଉଳ, କାହିଁକିନା ଏଠି ଏଣ୍ଡୁରି ପିଠା ରେଡ଼ି କରିବା ପାଇଁ ହଳଦୀ ପତ୍ର ମିଳୁନି। ସେଥିପାଇଁ ମୁଁ ଗୋଟେ ଚକୁଳି ବନେଇଦେବି, କାହିଁକିନା ସକାଳୁ ଅଲରେଡ଼ି ଆମର ଭାତ ସବୁ ରୋଷେଇ ହେଇଛି, କିନ୍ତୁ ସମସ୍ତେ ଖାଇକି ଯାଇଛନ୍ତି, କିନ୍ତୁ ପିଠା ହେଇନଥିଲା। ଫାଷ୍ଟ ପିଠା ମୋ ଗୁଡ଼ିଆ ରାନୀ ଖାଇବ, ତାପରେ ଆମେମାନେ ଖାଇବୁ, କାହିଁକିନା ସକାଳେ ଆମର ତ ସବୁବେଳେ ସଞ୍ଜବେଳେ ସମସ୍ତେ ଖାଇବେ। ଆଉ ପ୍ରଥମ ପିଠା ଉଠୁନାହିଁ ଟିକେ, ଫାଇନାଲି ପିଠାଟା ଉଠି ଯାଇଛି। ଗୁଡ଼ିଆ ରାନୀ ଖାଇବ ନା, ସେଥିପାଇଁ ଫାଇନାଲି ଉଠି, କାହିଁକିନା ଫାଷ୍ଟ ପିଠା ଉଠିବା ବହୁତ କଷ୍ଟ, ତାପରେ କିନ୍ତୁ ଉଠିଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ଉଠିଯାଇଛି। ଚାଲନ୍ତୁ, ପିଠା ଖଣ୍ଡେ ଖାଇବା ବହୁତ କଷ୍ଟ ମୋ ଗୁଡ଼ିଆ ରାନୀ ପାଇଁ। ଚାଲନ୍ତୁ, ପିଠାଟାକୁ କାଢ଼ି ନେଇଯାଏ, ତାପରେ ଗୁଡ଼ିଆ ରାନୀକି ପୂଜା କରିନିଏ। ଠାକୁର ନମ କରିଦେ, ଠାକୁର ନମ କରିଦେ ଚାଲ। ଓ ବାପରେ! ନେଇକି ଆସିଛି ଖାଇବ ବୋଲି, କିନ୍ତୁ ବହୁତ ଛୋଟଟେ ଖାଇକି ବନ୍ଦ କରିଦବ। ଛୋଟ ବାପା ଆସିନାହାନ୍ତି। ଦେଖ, ତାକୁ ତରକାରୀ ଦିଏ, କାହିଁକିନା ମଟର ତରକାରୀ ସକାଳେ ରେଡ଼ି ହେଇଥିଲା। ଖୁସି ଖାଇବୁ, ବେଟ ବେଟ ମେ ଖାଲି। ଆକ୍ଚୁଆଲି ଏଇ ମାନେ ସକାଳେ ହିଁ ସବୁ ବାପା ମାଆଙ୍କର ବଡ଼ ପିଲାମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି, ସଜବାଜ କରିକି, ବନ୍ଦାପନା କରିକି ଏଣ୍ଡୁରି ପିଠା ଖାଇସାରିବେନି ସମସ୍ତେ, କିନ୍ତୁ ମୋ ଗୁଡ଼ିଆରାଣୀ ବହୁତ ଲେଟ୍ରେ ଖାଉଛି। ଦେଖିପାରୁଥିବେ ସମୟ, କାହିଁକିନା ସ୍କୁଲରୁ ଆସିଲା, କାହିଁକିନା ସକାଳେ ବି ଗାଧେଇଥାନ୍ତା, ପ୍ରବଳ ଥଣ୍ଡା, ଏଣେ ଶୀତ ବି ପଡ଼ିଛି, ସେଥିପାଇଁ ଗୁଡ଼ିଆରାଣୀ ଗାଧେଇଲାନି। ଆସିକି ଗାଧେଇକି ଦେଖନ୍ତୁ, ସେ ଖାଉଛି, ଦେଖିପାରୁଥିବେ। अच्छा है, इधर देखो। ଦେଖନ୍ତୁ ମୋ ଗୁଡ଼ିଆ। ଆଉ ପିଠା କରିବି, ଆଉ ବନେଇବି। और एक वन ये वाला।
पैसे को दे।
ओ, फिनिश करने के बाद और एक चाहिए। ଓକେ, ଦେଖନ୍ତୁ ମୋ ଗୁଡ଼ିଆ ରାନୀ ତାର ଫିନିଶ ହେଲେ ଆଉ ଗୋଟେ ଖାଇବ। କଲ୍ କରିବି।
देख।
ଓକେ, ଢାଳି ଢାଳି, ମୁଁ କରୁଛି।
Okay, stop, stop. Okay, stop. Okay. Okay. A A A A A A A
ହଁ, ବାପା କତି କଲ୍ करना है।
हाँ।
ଖାଇ ଦେ, ଖାଇ, ଜଲ୍ଦି ଖା, ବାପାକୁ କଲ୍ କର। ଖାଇଦେ, ଖାଇଦେ, ନିଅ। ଆକ୍ଚୁଆଲି ଗୁଡ଼ିଆ ରାନୀ ତା ବାପା କତିକି ଫୋନ୍ କରିବ, ଦେଖ। अच्छा है बेटा, हाँ, ये वाला चाहिए, स्कूल लेके जाएगा। ଆକ୍ଚୁଆଲି ଗୁଡ଼ିଆ ରାନୀ ପ୍ରବଳ ଥଣ୍ଡା ହେଇ ଦେଖିପାରୁଥିବେ, ନିଶ୍ୱାସ ବି ନେଇପାରୁନି, ସାଁ ସାଁ ହେଉଛି।
पापा। आजा।
हाँ, ठीक है, आता हूँ बेटा।
न्यू न्यू पेन।
हाँ।
New dress.
New dress पहने।
और ठीक है, रखो, मैं आता हूँ हाफ एन आवर में।
ओके।
ବାଏ।
बाय।
बाय बेटा।
बाय। और कौन कौन दिया?
ଦେଖନ୍ତୁ, ସେ ଖାଉ ଖାଉ ତା ବାପା କତିକି, ଖାଉ ଖାଉ ତା ବାପା କତିକି ଫୋନ୍ କରିସାରିଲାଣି, କାହିଁକିନା ବାପା ଆସିସାରିଲେଣି ନା, ଖାଇସାରିଲେଣି ନା। ମୋତେ ପଚାରେ, କାହିଁକିନା ସେ ଆସିବ ମାନେ ଆଗେ କଲ୍ କରିବ ବାପାକୁ, ଆଗେ ବାପା ଖାଇବେ। ଏଇଟା ସତ କଥା, କିନ୍ତୁ ବାପା ମା ପ୍ରତି ନା ଝିଅଙ୍କର ବହୁତ ସାରା ଭଲ ପାଇବା ଥାଏ, ପୁଅଙ୍କର ଥାଏ, କିନ୍ତୁ ହୃଦୟରୁ ଯଦି ଛୁଇଁଲା ଭଳିଆ ରହିଥାଏ ବାପା ମାଙ୍କ ପ୍ରତି ହୃଦୟରୁ ଭଲ ପାଇବା। ଝିଅମାନେ ବହୁତ ଭଲ ପାଆନ୍ତି, ମାନେ ମନ କଥା ବୁଝିପାରନ୍ତି ବାପା ମାଙ୍କର ହୃଦୟ ସ୍ପର୍ଶ, ହୃଦୟକୁ ଛୁଇଁଲା ଭଳିଆ ସବୁ କଥା ହିଁ ଜାଣିପାରନ୍ତି। ବାପା ମା କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଝିଅମାନେ ଅଧିକା। ଏପଟେ ଏପଟ ଦେଖନ୍ତୁ, ସେ ଖାଉ ଖାଉ କଥା କହିଦେଉନି। ଇଏ କ'ଣ କିଆ ତାର ହୋମୱାର୍କ ଦେଇଛନ୍ତି, ଦେଖିବା। ଗୁଡ୍ ଗୁଡ୍। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ସ୍କୁଲରୁ ଆସି ସବୁ କଲର୍ ଦେଇଦେଇଛି। ଦେଖନ୍ତୁ। ଖାଲୋ ଖାଲୋ, ଜଲ୍ଦି ଫିନିଶ କର। ଆକ୍ଚୁଆଲି ବାପା ମାଆଙ୍କୁ ଅଧିକ ଭଲ ପାଏ କିଏ? ଝିଅ। ପୁଅମାନେ ତ ଭଲ ପାଆନ୍ତି, କିନ୍ତୁ ମନରେ ଯଦି ମନ କଥା ଯଦି ବୁଝିପାରୁଥାଏ, ସିଏ ହେଉଛି ଝିଅ। ଝିଅଟି ଯଦି ଘରେ ନାହିଁ ନା, କୌଣସି ଖୁସି ନାହିଁ। ସବୁଥିରେ ଖୁସି ମିଳିଥାଏ ଗୋଟେ ଝିଅ ଥିଲେ, କାହିଁକିନା ସବୁ ଫେଷ୍ଟିଭାଲ ଯେତିକି ପର୍ବ ଥାଏ ନା, ମନେଇବା ପାଇଁ ମନ ହୁଏନି, କାହିଁକିନା ସବୁ ପର୍ବ ହିଁ ଝିଅକୁ ନେଇକି। ଚାଲନ୍ତୁ ଆପଣମାନେ, ମୁଁ ତ ବହୁତ ଖୁସି ମୋ ଗୁଡ଼ିଆ ରାନୀକି ନେଇକି। ଆପଣମାନେ ବି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଗୁଡ଼ିଆ ରାନୀ ତାର ଆର୍ଟ କରିସାରିଲାଣି। ଦେଖନ୍ତୁ, ଖାଉ ଖାଉ ତାର ଆର୍ଟ କଲାଣି, କିନ୍ତୁ ଏଇ ସ୍କୁଲରୁ ଆସିଲା ପରେ ସିଏ କହିବ ମୁଁ ନିଜେ ମନେଇବି, ନିଜେ ବନେଇବି। ଦେଖିପାରୁଥିବେ, ସ୍କୁଲରୁ ଆସିଲା, ସେ ତାର ପାଠ ପଢ଼ିବାର ବ୍ୟସ୍ତ। ଅମ୍ବ୍ରେଲା, ଅକ୍ଟୋପସ୍ ଦେଖିପାରୁଥିବେ। ଇଧର ଦେଖ। ଦେଖନ୍ତୁ, ଖାଇବା ବନ୍ଦ କରିକି ତାର ପଢ଼ିବାରେ ବ୍ୟସ୍ତ। ଆଉ ଝିଅମାନେ ଯେତିକି ଭଲ ପାଆନ୍ତି ନା ବାପା ମାଆଙ୍କୁ, କେଉଁମାନେ ଭଲ ପାଇବେନି? ଗୋଟେ ଝିଅ ଯଦି ନାହିଁ ନା, କୌଣସି ଖୁସି ନାହିଁ। ଗୁଡ଼ିଆ ରାନୀ ତାର ଖାଉଛି। ଚାଲନ୍ତୁ,